ଅନ୍ଧକାର ଯେତେ ଗାଢ଼ ହେଉନା କାହିଁକି, ଗୋଟେ ଛୋଟ ଦୀପର ରଶ୍ମି ବି ତାକୁ ପରାସ୍ତ କରିଦିଏ। ସେହିଭଳି ଯେତେବେଳେ ଏହି ଗରିବ ଲୋକମାନଙ୍କ ଜୀବନରେ ନିରାଶାର ବହ୍ନି ଜଳୁଥିଲା, ଓଲିଓଡ଼ ଜଗତର ହାସ୍ୟ ଅଭିନେତା ଗୁଡୁ ନିଜ ଅସୀମ ପ୍ରୟାସରେ ଛୋଟ ଆଶାର କିରଣ ଟିକିଏ ବୁଣିଛନ୍ତି। ଏହିଭଳି ପାଣ୍ଡେମିକ୍ ସିଚୁଏସନରେ ସେ ଖାଇବାକୁ ନ ପାଉଥିବା ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ଜଣେ ଅସଲି ନାଗରିକ ତଥା ସଚ୍ଚା ଆନ୍ତରିକଯୁକ୍ତ ମନୁଷ୍ୟର ଉଦାହରଣ ବନିଛନ୍ତି।
ପୁଣି ଥରେ ଅସହାୟତାର ସହାୟତା ହୋଇ ଆଗେଇ ଆସିଛନ୍ତି ଓଲିଓଡ଼ ଜଗତର କମେଡିଆନ ଗୁଡୁ। ଆମେ କିଛି ଦିନ ତଳେ ଏକ ଭିଡ଼ିଓ ପୋଷ୍ଟ କରୁଥିଲୁ, ମାଷ୍ଟର କାର୍ଯ୍ୟ କିଛି ଅସହାୟକୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରୁଥିଲେ। ସେଇଭଳି ଭାବରେ ଆଜି ମଧ୍ୟ ପୁନର୍ବାର ସେମାନଙ୍କ ପାଖେ ଆଗେଇ ଆସିଛନ୍ତି ଗୁଡୁ କିଛି ଶୁଖିଲା ଖାଦ୍ୟ ନେଇକି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ। ଲୋକ ସେମାନଙ୍କୁ ଅନୁରୋଧ କରିଥିଲେ କିଛି ଶୁଖିଲା ଅଟା ଦେବା ପାଇଁ ଏବଂ କିଛି ଡାଲି ଦେବା ପାଇଁ, ତା ମାଧ୍ୟମରେ ନିଜେ ରାନ୍ଧିକି ସେମାନେ ଖାଇପାରିବେ। ବର୍ତ୍ତମାନ ତାହାକୁ ନେଇ ଆପଣମାନେ ଦେଖିପାରୁଥିବେ, କାରରେ ସବୁ ଗୁଡ଼ିଏ ରହିଛି ଶୁଖିଲା ଖାଦ୍ୟ। ପୁଣି ସେଇ ଶୁଖିଲା ଖାଦ୍ୟକୁ ଆଣି ଜନସାଧାରଣ ମଧ୍ୟରେ ବାଣ୍ଟୁଛନ୍ତି। ଆଉ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି କେଉଁଭଳି ଭାବରେ ସମସ୍ତଙ୍କୁ ସମାନ ଭାବରେ ଦିଆଯିବ। ଆମେ ସିଧାସଳଖ ତାଙ୍କ ସହ କଥା ହେବା। ପ୍ରଥମତଃ ସ୍ୱାଗତ ଆପଣଙ୍କୁ। ପୁଣି ଥରେ ଆପଣ ଆଗେଇ ଆସୁଛନ୍ତି ଗରିବର ସହାୟତା ହେଇ, ଏ ନେଇ କ'ଣ କହିବେ?
ତ ଯେମିତିକି ମୁଁ କଥା ଦେଇଥିଲି କି ସୋମବାର ଦିନ 100 ଲୋକଙ୍କୁ ଆମେ ଶୁଖିଲା ଖାଇବା ଦେବୁ, ସେମାନେ ସେ ଶୁଖିଲା ଖାଇବା ନେଇକି କେମିତି ରାନ୍ଧି ପାରିବେ, କେମିତି ଖାଇପାରିବେ। ଆମେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଦେଲୁ 50 ଜଣଙ୍କୁ ଖାଇବା ପାଇଁ। ତାଙ୍କୁ ଅଟା ଦେଲୁ 25 କିଲୋ, ଡାଲି ଦେଲୁ 15 କିଲୋ, କ୍ଷୀର ଦେଲୁ, କ୍ରିମ୍ ବନ୍ ଦେଲୁ, ତା ସହିତ ପେପର ବୋର୍ଡ଼, ଆଉ ସେମାନଙ୍କର ଯାହା ଯାହା ଦରକାର ଥିଲା, ଯାହା ସେମାନେ ଡିମାଣ୍ଡ କରିଥିଲେ, ସେଇଟା ତାଙ୍କ ପାଖରେ ପହଞ୍ଚିଲା। ଏବେ ମୁଁ ଶନି ମନ୍ଦିର ପାଖରେ ଅଛି। ଶନି ମନ୍ଦିର ପାଖରେ ତ ଆମେ ଖାଇବାକୁ ଦେଉଛୁ, ଚୁଡ଼ା, ଛତୁଆ, କଦଳୀ, ବିସ୍କୁଟ, ଏସବୁ ଜିନିଷ ଦେଉଛୁ ଖାଇବା ପାଇଁ। ତ ସେଇ ଜିନିଷ ଆମେ କରୁଛୁ। ତ ବାସ୍ ଆପଣ ଆଶୀର୍ବାଦ କରନ୍ତୁ, ଯଦି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି କେମିତି ଉନ୍ନତି କରିବୁ।